ଗ୍ୟାସ୍ ଉପରେ ଗୋଟିଏ କରେଇ ବସେଇ ସେଥିରେ 2 ଚାମଚ ତେଲ ଦେଇଦେବା। 20 କୋଲା ରସୁଣକୁ ସେଥିରେ ଦେଇ ଭଲ ଭାବେ ଭାଜିଦେବା। ରସୁଣ ଭାଜି ହେଇଗଲେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏଇ ରସୁଣକୁ ଭଲ ଭାବେ ଚକଟି ଦେବା। ଧନିଆ ପତ୍ର, କ୍ୟାପ୍ସିକମ୍କୁ ଭଲ ଭାବେ ଛୋଟ ଛୋଟ କରି କାଟିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ସେଥିରେ 2 ଚାମଚ ବଟର୍ ଦେଇଦେବା। ସେଥିରେ ଚକଟିକି ରଖିଥିବା ରସୁଣକୁ ଦେଇଦେବା। ଧନିଆ ପତ୍ର ଏବଂ କ୍ୟାପ୍ସିକମ୍କୁ ସେଥିରେ ଦେଇଦେବା। ଭଲ ଭାବେ ଭାଜିଦେବା। ଅଳ୍ପ ଲୁଣ, କଞ୍ଚା ଲଙ୍କା ଏବେ ସେଥିରେ ଦେଇଦେବା। ଭଲ ଭାବେ ତାକୁ ମଧ୍ୟ ଭାଜିଦେବା। ସେଥିରେ ଅଳ୍ପ ଅରେଗାନୋ, ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ସବୁ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ସେଇ ପ୍ୟାନ୍ରେ ବ୍ରେଡ଼କୁ ଦେଇଦେବା। ବ୍ରେଡ଼୍ ଉପରେ ଏଇ ରସୁଣ ପେଷ୍ଟକୁ ଦେଇଦେବା। ତା ଉପରେ ଚିଜ୍କୁ କୋରିକି ଦେଇଦେବା। ଗୋଟେ ଗିନାରେ ପାଣି ରଖି କରେଇ ମଝିରେ ରଖିଦେବା। ଗୋଟେ ପ୍ଲେଟ୍ ସେଥିରେ ଘୋଡ଼େଇ ଦେବା। ମଝିରେ ପାଣି ରଖିଲେ ବ୍ରେଡ଼୍ ପୋଡ଼ିବନି, ସେଥିପାଇଁ ମଝିରେ ପାଣି ରଖାହେଇଛି। 5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ିବା। ଏବେ ଚିଜ୍ ସବୁ ମେଲ୍ଟ ହେଇଗଲାଣି। ଗାର୍ଲିକ୍ ବ୍ରେଡ଼୍ ରେଡ଼ି ହେଇଗଲା। ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା। ଏହାକୁ ସସ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଘରେ ନିଶ୍ଚିତ ଭାବରେ ଥରେ ଏମିତି ବନାନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଓଡ଼ିଆ ଫୁଡ଼୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।